ବିଜେଡିର ଆଗଧାଡ଼ିର ନେତାମାନଙ୍କର ଘନ ଘନ ବାକ୍ ଆକ୍ରମଣ ଓ ବ୍ୟକ୍ତିଗତ ଉଦ୍ୟମ ପରେ ମଧ୍ୟ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେପିର ବିଜୟବାନା ଉଡ଼ାଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ଲୋକସଭା କ୍ଷେତ୍ରର 7ଟି ବିଧାନସଭା ଆସନରୁ 5ଟିରେ ବିଜେଡି ପ୍ରାର୍ଥୀ ଜିତିଥିବା ବେଳେ 2ଟିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତା ସତ୍ତ୍ୱେ ବିଜେପି ପ୍ରାର୍ଥୀ ଅପରାଜିତା ସମସ୍ତଙ୍କୁ ଚକମା ଦେଇ ଲୋକସଭା ଆସନ ଦଖଲ କରିଛନ୍ତି। ପାଖାପାଖି 2 ଦଶନ୍ଧି ଧରି ଖୋର୍ଦ୍ଧା ଜିଲ୍ଲାବାସୀଙ୍କ ସହିତ ଯୋଡ଼ି ହୋଇ ରହିଥିବା ଅପରାଜିତା ଏଥର ସମସ୍ତ ବିରୋଧୀ ନେତାଙ୍କୁ ପଛରେ ପକାଇ ଅପରାଜେୟ ରହିଛନ୍ତି। ତାଙ୍କ ପରାଜୟ ପାଇଁ ବିଭିନ୍ନ ସ୍ତରରେ ବିରୋଧୀ ଉଦ୍ୟମ କରିଥିଲେ ହେଁ ଖୋର୍ଦ୍ଧା ଜିଲ୍ଲାପାଳ, ବିଏମ୍ସି କମିଶନର ରହିବା ସହିତ 5 ବର୍ଷ ଧରି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାର ପୁରସ୍କାର ଆଜି ଅପରାଜିତାଙ୍କୁ ମିଳିଛି। ମୋଦି ହାୱା ଓ ନିଜ ପ୍ରଚାର ବଳରେ ସବୁ ଗଣିତକୁ ଓଲଟପାଲଟ କରି ସେ ବିଜୟ ହାସଲ କରିଛନ୍ତି। ବିଜେଡିର ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କଠାରୁ ସେ 35,152 ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି, ଯାହାକି 2019 ତୁଳନାରେ ଅଧିକ। ଭୁବନେଶ୍ୱରର ତିନିଟି ଯାକ ନିର୍ବାଚନ ମଣ୍ଡଳୀ ସମେତ ଖୋର୍ଦ୍ଧା ଶ୍ରୀମତୀ ଷଡ଼ଙ୍ଗୀ ବିଜେଡି ପ୍ରାର୍ଥୀଙ୍କଠାରୁ ଆଗରେ ରହିଛନ୍ତି। ଅନ୍ୟପକ୍ଷରେ ବିଜେଡି ପ୍ରାର୍ଥୀ ଶ୍ରୀ ରାଉତରାୟ ଜଟଣୀ, ଜୟଦେବ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କଠାରୁ ଆଗରେ ରହିଛନ୍ତି। ବିଜେପି ପ୍ରାର୍ଥୀ ଅପରାଜିତା ମୋଟ 5,12,519 ଭୋଟ ପାଇଥିବା ବେଳେ ମନ୍ମଥ 4,77,367 ଭୋଟ ହାତେଇବାରେ ସକ୍ଷମ ହୋଇଛନ୍ତି। କଂଗ୍ରେସ ପ୍ରାର୍ଥୀ 66,362 ଭୋଟ ପାଇଥିବା ବେଳେ ସିପିଆଇଏମ୍ ପ୍ରାର୍ଥୀ ସୁରେଶ କୁମାର ପାଣିଗ୍ରାହୀ 4148, ହୁଲାସ ସେନାପତି 2251, କିଶୋର କୁମାର ସୁତାର 2203, ସୁଧାଂଶୁ ଶେଖର ଦାସ 1758, ସନ୍ତୋଷ କୁମାର ମିଶ୍ର 1744, ସଙ୍ଗୀତା ପଟ୍ଟନାୟକ 1530, ପ୍ରଦୀନ କୁମାର ସାହୁ 1503, ଶାନ୍ତିଲତା ରାଉତ 1441, ନଟବର ମହାରଣା 1087 ଭୋଟ ପାଇଛନ୍ତି। 8302 ଜଣ ଭୋଟରଙ୍କୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୌଣସି ପ୍ରାର୍ଥୀ ପସନ୍ଦ ଆସିନାହାନ୍ତି। ତେଣୁ ସେମାନେ ନୋଟାକୁ ଆପଣାଇ ନେଇଛନ୍ତି। Bureau report, News Today.